ସରକାରକୁ ଆପଣମାନେ ଗଣମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ସରକାରକୁ ଜଣାନ୍ତୁ ଯେ ଏତେ ପରିବାର ଯେତେବେଳେ ଓଡ଼ିଶାର ଖାଦ୍ୟ ଅଭାବରୁ ହଇରାଣ ହରକତ ହେଉଛନ୍ତି, ସେମାନେ କେମିତି ଜୀବିକାଟା ଫେରି ପାଇବେ।
ହକର୍ସ ମାନେ କ'ଣ, ଯେଉଁ ଖୋଲା ବେପାର କରୁଛନ୍ତି ବୁଝିପାରିଲିନି।
ଟ୍ରେନରେ ଭେଣ୍ଡର।
ଆକ୍ଚୁଆଲି ଶୁଣନ୍ତୁ, ଆପଣ କହୁଛନ୍ତି ଜିନିଷ ଯେଉଁମାନେ ବେପାର ଅଛି ତ ରେଜିଷ୍ଟ୍ରେସନ ନାହିଁ ବହୁତ ବି।
ନାଇଁ, ରେଜିଷ୍ଟ୍ରେସନ ଯଦି ନାହିଁ, ଆଜି ପର୍ଯ୍ୟନ୍ତ ବେପାର କରୁଥିଲେ ନା, ତାଙ୍କ ପିଢ଼ି ପିଢ଼ି ବେପାର କରୁଥିଲେ ସେଠି।
ତ ଆଗ ପାଇଁ କ'ଣ କଲେ ଲୋକମାନେ ବର୍ତ୍ତମାନ ବହୁତ ଅସୁରକ୍ଷିତ ଭାବେ ରହୁଛନ୍ତି।
ଆମେ କହୁଛୁ ସେମାନଙ୍କୁ ରେଜିଷ୍ଟ୍ରେସନ କରାନ୍ତୁ, ସେମାନଙ୍କର I card କରାନ୍ତୁ, ସେମାନଙ୍କର ଲାଇସେନ୍ସ କରାନ୍ତୁ ଆଉ ସେମାନଙ୍କୁ ବି ୟୁନିଫର୍ମ ଦିଅନ୍ତୁ। ସେମାନେ ବେପାର କରିବେ ଯେମିତିକି ସମସ୍ତେ ତାଙ୍କର ସରକାରୀ ଇଏରେ ଯେଉଁ କଣ୍ଟ୍ରାକ୍ଚୁଆଲି ମାନେ କରୁଛନ୍ତି, ଏମାନେ କରନ୍ତି। କଣ୍ଟ୍ରାକ୍ଚୁଆଲି ମାନେ କରିବେ ଆଉ ଏମାନେ କୁଆଡ଼େ କ'ଣ ଜୀବିକା ହରେଇକିରି କ'ଣ ଘରେ ବସିବେ? ବେକାର ସମସ୍ୟାଟା ବଢ଼ିବ ନା। ଯେଉଁ ପାଇଁ ସେମାନେ ବନ୍ଦ କରିଛନ୍ତି ହେଲା ବେଳକୁ ସେମାନେ ବେକାର ସମସ୍ୟା ପଡ଼ୁଛି। ଓଡ଼ିଶାର ଏତେ ଇଏରେ ଜୀବିକା ସେମାନେ ସେଇଠୁ ପାଉଥିଲେ।
ମିଥ୍ୟା ଅଭିଯୋଗରେ କଣ କରିଛନ୍ତି?
ସେ କ'ଣ ଅଭିଯୋଗ ମଧ୍ୟ ସେମାନେ କହୁନାହାନ୍ତି। ସେ ହଠାତ୍ କହିଲେ ଯେ ତମେ ଆଉ ଟ୍ରେନକୁ ଯାଇପାରିବନି, କାମ କରିପାରିବନି, ଉପରୁ ଅର୍ଡ଼ର ଆସିଛି, ତମେ କାମ କରିପାରିବନି। ମାନେ କ'ଣ ଅର୍ଡ଼ର ଆସିଛି ବି ସେମାନେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସେମାନଙ୍କର ଯଦି ଜୀବିକା ନ ଫେରି ପାଇବେ, ତେବେ ଭାରତୀୟ ମଜଦୁର ସଂଘର ଯେଉଁ ଆମର ହକର୍ସ ୟୁନିୟନ ଅଛି, ସେ ହକର୍ସ ୟୁନିୟନ ରାଜରାସ୍ତାରେ ଆଗାମୀ ଦିନରେ ନିଶ୍ଚୟ ଓହ୍ଲେଇବ ଆଉ ରାସ୍ତାଘାଟ ଜାମ୍ କରିକି ସେମାନେ ତାଙ୍କର ଶକ୍ତି ଦେଖେଇଦେବେ। ସେ ଦେଖନ୍ତୁ ସରକାର ଯେ ତାଙ୍କର କେତେ ସଂଖ୍ୟାରେ ବେକାରୀ ସମସ୍ୟାଟା ବଢ଼ଉଛନ୍ତି।
ଆପଣ ଏବେ କେତେ ଅଛନ୍ତି ଟୋଟାଲ ଅଲ୍ ଇଣ୍ଡିଆରେ?
ଅଲ୍ ଇଣ୍ଡିଆରେ ନୁହେଁ, ଓଡ଼ିଶାରେ ତ 17,000 ଅଛନ୍ତି, ଅଲ୍ ଇଣ୍ଡିଆରେ ତ 1.5 ଲକ୍ଷ ନା 2 ଲକ୍ଷ।
ଏଇଟା କ'ଣ ଟୋଟାଲ ଓଡ଼ିଶା ପାଇଁ ବନ୍ଦ ଅଛି ନା ଅଲ୍ ଇଣ୍ଡିଆ ପାଇଁ ବନ୍ଦ ଅଛି?
ନାଇଁ, ଅଲ୍ ଇଣ୍ଡିଆ ପାଇଁ ବନ୍ଦ ହେଇନି, ଆମର ଏଇଟା ଗୋଟେ ଜୋନାଲରେ ବନ୍ଦ ହେଇଯାଇଛି।
ୱେଷ୍ଟବେଙ୍ଗଲ ଚାଲିଛି ନା?
ସବୁଆଡ଼େ ଚାଲିଛି, ଗୋଟେ ଜୋନାଲରେ ବନ୍ଦ ହେଇଛି।
ସରକାରକୁ କେତେ ଦିନ ସମୟ ଦେବେ? ସରକାର କେତେ ଦିନ ସମୟ ଦେବେ ଯେ ଆପଣ ଆଜି ଆନ୍ଦୋଳନ ଅଛି?
ସରକାର ଯେତେ ଶୀଘ୍ର କାମ ଆରମ୍ଭ କରିବେ, ଲୋକଙ୍କର ସେମାନେ ଜୀବିକା ପାଇବେ, ତାଙ୍କ ପରିବାର ପରିପୋଷଣ ସେମାନେ କରିବେ।
ଆପଣ ଚାହୁଁଛନ୍ତି ଯେ ଯେମିତି ରେଲୱେରେ ନିୟମ ଅଛି, ନାଇଁ, ରେଲୱେ ଯେମିତି ନିୟମ କରିଛି, ନୂଆ ସିଷ୍ଟମ କରନ୍ତୁ ଆଉ ଫୁଡ୍ ଯେମିତି ତାଙ୍କର ଖାଇବା ମାନେ ସବୁ ଚେକିଂ ହେଇକି ମାନେ ଆପଣଙ୍କର
ମାନେ ଏବେ ବି ଆପଣମାନେ ନିଜେ ଦେଖିଥିବେ, ଟ୍ରେନରେ ବି ସଫର ହେଉଥିବେ।
ଆପଣମାନେ ନିଜେ ବନେଇକି ଆଣୁଥିଲେ, ଖାଦ୍ୟ ବିକୁଥିଲେ। ଏବେ ଯେଉଁ ଜିନିଷଟା ହବ, ସେଟା ଆପଣମାନେ ନିଜ ଦ୍ୱାରା ହବ ନା ସରକାରଙ୍କ ଜିନିଷ ହବ, ତା ଦେହରେ ସପ୍ଲାଏ କରି
ନାଇଁ, ସରକାରଙ୍କ ଦ୍ୱାରା ଜିନିଷ କଣ? ସରକାରଙ୍କ ଜିନିଷ ଆପଣମାନେ ନିଜେ ଯାଇଥିବେ ଯଦି ଟ୍ରେନରେ ଜାଣିଥିବେ, ଆମେ ବି ଯାଉଛୁ ଟ୍ରେନରେ ଯେଉଁ ସଫର ହେଉଛୁ, ସେମାନଙ୍କର ଖାଦ୍ୟ ଠିକ୍ ଇଏ ଠିକ୍ ନୁହଁ।
କିଛି ଦିନ ପୂର୍ବରୁ ଗୋଟେ ଦେଖାଉଥିଲା ଯେ
ସେମାନେ ଟେଣ୍ଡର ନେଉଛନ୍ତି, ଟେଣ୍ଡରରେ ଶୋଷଣ ନୀତି ଚାଲୁଛି।
ଶୁଣନ୍ତୁ, ଆପଣ ସେଇଟା କହୁଛନ୍ତି, କିନ୍ତୁ ବହୁତ ଜାଗା ଦେଖାଯାଉଛି କ୍ଷୀର ନା ଯେଉଁ ଦିଆହେଉଛି ଚାହା, ସେଟା କେମିକାଲ ତିଆରି ହେଉଛି ବୋଲି ସୋସିଆଲ ମିଡ଼ିଆ ପୁରା ସ୍ପଷ୍ଟ ଦେଖାଯାଉଛି। ସେମାନେ ବି ଅଭିଯୋଗ କରୁଛନ୍ତି ଯେ ଆମେ କ୍ଷୀର ରେଟ୍ ବହୁତ ରହୁଛି, ସେଥିପାଇଁ ଆମେ କେମିକାଲ ଚାହା ଦେଉଛୁ। ଏଟା ଡାଇରେକ୍ଟ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଉଛି।
ଏ ତ କମ୍ପାନୀ କେମିକାଲ କରୁଛି, ସେମାନେ କେମିକାଲ କରୁଛନ୍ତି ବୋଲିକି
ବହୁତ କମ୍ପାନୀ କେମିକାଲ ଗୋଟେ ଆପଣ କେମିକାଲ ବିକିବେ କି?
ସେମାନେ ସେମାନେ ନିଜର ନିଜର ଘର ପରିବାର ପୋଷୁଥିଲେ, ସେମାନେ କେବେ କେମିକାଲ ଦେଇପାରିବେ?
ହଁ, ତା ତ
ଆକ୍ଚୁଆଲି ଯେଉଁ କେମିକାଲ
ଗୋଟେ ମିନିଟ୍, ଆପଣ ବସି ଖାଦ୍ୟ ପଦାର୍ଥ ଆପଣଙ୍କର କୌଣସି କ୍ୱାଲିଟିର ଆସୁନି। ତାପରେ ଏକରେ ରେଟ୍ ତ ହାଇ ରହୁଛି ମାର୍କେଟ ପଲିସି ଯୋଉଠି ମାର୍କେଟରେ ଗୋଟେ ଜିନିଷ ଗୋଟେ ଆପଣଙ୍କ ରେଟ୍ ଚାର୍ଟ ବି ରହୁନି।
ନାଇଁ, ରେଟ୍ ଚାର୍ଟ କରନ୍ତୁ ସେମାନଙ୍କର। ଆମେ ସେ କହିବାକୁ ଚାହୁଁଛୁ ଯେ ରେଟ୍ ଚାର୍ଟ ସେମାନଙ୍କୁ କରନ୍ତୁ, ସେମାନଙ୍କର ଯାହା ବି ବ୍ୟବସ୍ଥା କରିବା କଥା ସେମାନଙ୍କୁ କୁହନ୍ତୁ, ନିୟମ କାନୁନ ଅନୁସାରେ ସେମାନେ ଖାଦ୍ୟ ପରିବେଷଣ କରିବେ। ସେ ତାଙ୍କୁ ସେ ନିୟମଟା ଦିଅନ୍ତୁ ଯେ ଏ ଇଏରେ ଖାଦ୍ୟ ପରିବେଷଣ କର।
ଆପଣ ଖାଇବା ଯେଉଁ ଖାଇବା ବନାଉଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଚାହୁଁଛନ୍ତି ଚେକ୍ ହେଇକି ଯେମିତି ଖାଇବା କ୍ୱାଲିଟି?
ଗଭର୍ଣ୍ଣମେଣ୍ଟ ତରଫରୁ ତ ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ନଥିଲା ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଖାଦ୍ୟ ଖରାପ ଆସୁଛି, ସବୁ ଜାଗାରେ ଭଲ ଆସୁନି। ଏମାନଙ୍କର ଖାଦ୍ୟ ବି ଖରାପ ନୁହଁ। ଗୋଟେ ଖରାପ ଆମେ କହିବା, ଆମେ ଏବେ ଏମାନେ ଯେଉଁ ଝାଲମୁଢ଼ି ବିକ୍ରି କରୁଛନ୍ତି, ଏଇଟା କ'ଣ ଖରାପ ଜିନିଷ ନା ଖରାପ ଆଣିକି? ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଏମାନେ ଧ୍ୟାନ ଦିଅନ୍ତି, କାହିଁକିନା ଆଙ୍କର ପରିବାରଟା ଯେମିତି ପୋଷିବେ ଆଙ୍କର ଜରୁରୀ ଅଛି, ସେମାନେ ଲୋକଙ୍କ
ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ସେଇ ପାଣି ଭରିକି ସେଇଠି ବାଥରୁମ୍ ପାଣି ଚା ବନାଉଛି ଆଉ ପାଣିକୁ
ସାର୍, ଗୋଟେ
କ୍ୟାଣ୍ଟିନ୍ ଗାର୍ଡ ବାଲା କରୁଥିଲେ, ଆମର ହକର ବାଲା ନାହିଁ।
ନାଇଁ, ବାହାର ପିଲା ଯିଏକି ଆପଣ ଯେଉଁ କହୁଛନ୍ତି ବାହାର ବେପାର କରୁଛନ୍ତି।
ସପ୍ଲାଏ କରୁଛନ୍ତି, ସେଇମାନେ ହିଁ କହୁଛନ୍ତି।
ନାଇଁ ସାର୍, ଗୋଟେ କଥା, ହକର୍ସ ମାନେ ନିଜ ଘରେ ତିଆରି କରି ନେଇକିରି ଟ୍ରେନରେ ବିକ୍ରି କରନ୍ତି। ସେମାନେ ଟ୍ରେନରେ ତିଆରି କରନ୍ତି।
ଟ୍ରେନରେ ଆଇଆରସିଟିସି ଯେଉଁ ଟେଣ୍ଡର ନେଇକି ରହିଛି, ସିଏ ଟ୍ରେନ୍ ଭିତରେ ତିଆରି କରୁଛି।
ଏ ହକର ମାନେ ବି କରୁଛନ୍ତି ନା?
ନାଇଁ, ହକର ମାନଙ୍କୁ ପରମିଶନ ନାହିଁ ସାର୍। ହକର ମାନଙ୍କୁ ପରମିଶନ ନାହିଁ କୌଣସି ପ୍ରକାର ଚଳୁଥିବା।
ଟ୍ରେନ କଥା ହିଁ କହୁନି।
ବାହାରୁ ଯୋଉ ବନେଇକି ଆଣୁଛନ୍ତି, କ୍ୱାଲିଟି କଥା କହୁଛି।
ମାନେ ବି ଯୋଉ ଚାହାର ଗୋଟେ ପୁରା ମାନେ ଷ୍ଟିଙ୍ଗ ଅପରେସନ କରାହେଇଥିଲା, ସେ ପୁରା ଗୋଟେ ଆଡ଼େ ଖୋଲାର ପାଣି ଆଣି ଗୋଟେ କେମିକାଲ ତିଆରି କରିକି ହିଁ ଚା ଆଣିଛନ୍ତି।
ସାର୍, ମୁଁ ସେଇ ଉତ୍ତର ଦଉଛି ସାର୍।
ତ ସେ ଜାଗାରେ ଗୋଟେ ନିଜେ ଆପଣ ଚିନ୍ତା କରନ୍ତୁ, ଗୋଟେ କ୍ଷୀର ବଦଳ ଆପଣ କେମିକାଲ ୟୁଟିଲାଇଜେସନ କରିବେ।
ନାଇଁ ସାର୍। ହଁ, ମୁଁ ସେଇଟା କହୁଛି ସାର୍।
ଏଥିରେ ଆପଣ ଗଭର୍ଣ୍ଣମେଣ୍ଟ ପରମିଶନ କେମିତି ଦେବ?
ସାର୍, ନାଇଁ ସାର୍, ଚାରେ ହକର୍ସ ମାନଙ୍କର ଚାଟା ମ୍ୟାକ୍ସିମମ୍ ସେମାନେ ବିକୁଛନ୍ତି 3 ଟଙ୍କା, 5 ଟଙ୍କା। ଏମାନେ ଗୋଟେ କେମିକାଲ ସେଠି ମିଶାନ୍ତି। ଆଇଆରସିଟିସି, ଆପଣମାନେ ପାଣି ଏମାନଙ୍କର କଥା କହୁଛନ୍ତି। ଅଗ୍ରୱାଲ ସାହେବ ଯୋଉ ରେଲ ନେରି କରୁଛନ୍ତି, ସେଥିରେ କୋଉ ପାଣି ମିଶା ହଉଛି ସ୍ପଷ୍ଟ ଦେଖିଛନ୍ତି। ଅଫିସର ମାନେ ସେଥିରେ ସାମିଲ ଅଛନ୍ତି।
ଆପଣ କାହିଁ ଆବାଜ ନ ଉଠେଇଲେ ସେତେବେଳେ?
ଆପଣ ସେ ବିଷୟରେ ଜାଣିଥିଲେ।
ଆମେ ଉଠେଇଛୁ ସେ କଥା ଆମେ।
କାହିଁ ସେତେବେଳେ ଗଣମାଧ୍ୟମ ଆପଣ ଡାକିଲେ ନାହିଁ କି ପ୍ରେସ୍ ମିଟ୍ କଲେନି?
ଗଣମାଧ୍ୟମକୁ ଆମେ ହିଁ ଦେବା ଯୋଗୁଁ ଆସିଲା। କିନ୍ତୁ ଆଇଆରସିଟିସି ସହିତ ରେଲ ଅଫିସର ମାନଙ୍କର ଯୋଉ ସମ୍ବନ୍ଧ, ଯୋଉ କୁହନ୍ତି ସେ ଯୋଉ ପ୍ରେମିଳ ସମ୍ପର୍କ, ରେଳ ସରକାର ଏବଂ କେନ୍ଦ୍ର ସରକାର ଠିକାଦାରମାନଙ୍କୁ ପୋଷିବା ପାଇଁ ବୋଲି, ଆଇଆରସିଟିସିକୁ ପୋଷିବା ପାଇଁ ବୋଲି ଗରିବ ଲୋକମାନଙ୍କର ପେଟ ମାରିଛି। ମୋର କହିବା କଥା ସାର୍, ଠିକ୍ ଅଛି, ଆପଣଙ୍କର ଆଇଆରସିଟିସି କାମ କରୁଛି ଏକ୍ସପ୍ରେସରେ, ରାଜଧାନୀ ଏକ୍ସପ୍ରେସରେ। ରାଜଧାନୀ ଏକ୍ସପ୍ରେସକୁ ଗୋଟେ ହକର ଯାଇପାରୁନାହିଁ। କିନ୍ତୁ ହକର ସେଠି କୋଉଠି କାମ କରୁଛି? ନର୍ମାଲ ଏକ୍ସପ୍ରେସରେ ଏବଂ ପାସେଞ୍ଜର ଗାଡ଼ିରେ। ପାସେଞ୍ଜର ଗାଡ଼ିରେ ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି, କେନ୍ଦ୍ର ସରକାରଙ୍କର ବୁଦ୍ଧି ଥିବା ଦରକାର, ସେଠି ଆଇଆରସିଟିସିର ଜିନିଷ କିଣିପାରିବେନି। ଆଙ୍କୁ ସାଧାରଣ ପାସେଞ୍ଜର ଟ୍ରେନରେ ବି କାଟାକୁ ବନ୍ଦ କରିଦେଲେ। ଚିନାବାଦାମ ଆଇଆରସିଟିସି ଯେଉଁ ରେଟ୍ରେ ବିକ୍ରି କରିବ, ତାଠୁ ଏମାନେ କମ୍ ରେଟ୍ରେ ବିକ୍ରି କରନ୍ତି। କିନ୍ତୁ ଏମାନେ ପିଢ଼ି ପିଢ଼ି ଧରି ସେଇଥିରେ ବଞ୍ଚୁଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମଧ୍ୟ ଆମେ ଶୁଣିଛୁ ଯେ ଚା ବିକ୍ରି କରୁଥିଲେ। ଦେଶର ପ୍ରଧାନମନ୍ତ୍ରୀ ଆଜି ଚା ବାଲାଙ୍କୁ ହିଁ ବନ୍ଦ କରିଦେଇଛି।
ଆପଣ ଚାହୁଁଛନ୍ତି କେନ୍ଦ୍ର ସରକାରକୁ ଅପିଲ କରିବେ କି ଆପଣ ଗଭର୍ଣ୍ଣମେଣ୍ଟ ହିସାବରେ ଯୋଉ ରୋଲ୍ ଅଛି, ସେ ରୋଲ୍କୁ ଫଲୋ କରି ବେପାର ଷ୍ଟାର୍ଟ କରିବେ?
ୟେସ୍, ଆମେ ଚାହୁଁଛୁ ଆମକୁ ଲାଇସେନ୍ସ ଦିଆଯାଉ।
ଯଦି ଆମର କିଛି
ଆମକୁ ଲାଇସେନ୍ସ ଦିଆଯାଉ ଏବଂ ଆମେ ସେଇ ଲାଇସେନ୍ସ ଅନୁସାରେ ଯୋଉ ରୟାଲିଟି ସରକାରକୁ ଦେବା କଥା ଆମେ ଦେବୁ। ସେଇଥିରେ ଆମେ ଚଳିବୁ, ଆମର କିଛି ଆପତ୍ତି ନାହିଁ। ଏବେ
ଆପଣ ଯୋଉ ଖାଦ୍ୟଟା ହବ, ସେ ଖାଦ୍ୟଟା ମାନ ପରୀକ୍ଷା ହେଇକି ଲୋକଙ୍କୁ ଦିଆଯିବ।
ୟେସ୍ ସାର୍, ଏବେ ବି why rail ପ୍ରଶାସନର ଅଫିସର ମାନେ ଏମାନେ ଯେତେବେଳେ ଚଢୁଛନ୍ତି, କୌଣସି ହେଲ୍ଥ ଇନ୍ସପେକ୍ଟର, ମେଞ୍ଚେ ହେଲ୍ଥ ଇନ୍ସପେକ୍ଟର ସେଠି ବୁଲୁଛନ୍ତି, ମେଞ୍ଚେ କମର୍ସିଆଲ ଇନ୍ସପେକ୍ଟର ସେଠି ବୁଲୁଛନ୍ତି, ସେମାନଙ୍କର ଖାଦ୍ୟ କାହିଁକି ଚେକ୍ କରାଗଲାନି? ତାଙ୍କର ଚିନାବାଦାମ କାହିଁକି ଚେକ୍ କରାଗଲାନି? ତାଙ୍କର ସେ ଯୋଉ ମୁଢ଼ି ମିକ୍ସଚର କାହିଁକି ଚେକ୍ କରାଗଲାନି? ଟୋଟାଲି ରେଳ ପ୍ରଶାସନ ଏଇଥିପାଇଁ ଦାୟୀ, କିନ୍ତୁ ମିଛରେ ଗରିବ ଲୋକମାନଙ୍କର ପେଟ ମାରିଦେଇଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣମାନେ ଯୋଉ ହକର ମାନେ କରୁଛନ୍ତି, ସେମାନେ କୌଣସି ରେଜିଷ୍ଟ୍ରେସନ କରିଛନ୍ତି?
ଆଜ୍ଞା।
ତାଙ୍କର ଆସୋସିଏସନ କିମ୍ବା ଅର୍ଗାନାଇଜେସନ ରେଜିଷ୍ଟ୍ରେସନ ହେଇଛି କି?
ଆଜ୍ଞା, ଆମେ
କହୁଛି। ନମ୍ବର 2 ହେଲା, ମଝିରେ ମଝିରେ ଧରପଗଡ଼ ହୁଏ, ସେମାନଙ୍କ ପାଖରୁ ପାର୍ଚା କଟାଯାଏ। ସେଇଟା ଜାଣିଥିବେ ପ୍ରାୟ।
କହୁଛି ମୁଁ।
ଆଚ୍ଛା, ସେ ପାର୍ଚା ଗୁଡ଼ିକ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମହଜୁଦ ଅଛି କି? ନମ୍ବର ନମ୍ବର 3 ହେଲା ଯେ ଏଇ ଯୋଉ ହକର ମାନେ ଯାହା ବି ବିକନ୍ତୁ, କାହାଠୁ କିଣି ଆଣି
କହିବି, ସେଇ କଥା।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।